ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ପ୍ରାୟ ବର୍ଷା ଟିକେ ଟିକେ ହେଉଥିଲା, ତ ସେଥିପାଇଁ କୁଆଡ଼େ ବାହାରକୁ ବି ସୁଟିଂ କରିବା ପାଇଁ ଯାଇ ହେଲାନି। ତେଣୁ ଚିନ୍ତା କଲି ଖାଲିଟାରେ କାହିଁ ବସିବା, ତ ଯାଇକି ଗୋଟେ ଆମର ଏଇ ଥାନା ଛକରୁ ଦହିବରା ନେଇକି ଆସିଲି, ପୁରା ବଡ଼ ବଡ଼ ଦହିବରା। ଆଉ ସେଇ ଦହିବରାଟା ତାର ଟେଷ୍ଟ କେମିତି କ'ଣ, ତାର ମାନେ ରହୁଛି ପ୍ରିପାରେସନ୍ର ଟୋଟାଲ୍ ଇଏ, ତାଙ୍କଠୁ ମୁଁ ପଚାରିକି ବି ଆସିଲି। ମୁଁ ତାଙ୍କ ପାଖକୁ ଯାଇଥିଲି ଆକ୍ଚୁଆଲି ସୁଟିଂ କରିବା ପାଇଁ, ଗୋଟେ ମୋ ଏଇ ବ୍ଲଗ୍ କରିବା ପାଇଁ। ତ ଯେହେତୁ ବର୍ଷା ହେଉଥିଲା, ଲୋକ ବି ବହୁତ ଭିଡ଼ ଥିଲେ, ଆଉ କରି ବି ହେଲାନି ବାହାରେ। ତାଙ୍କ ସହିତ ମୁଁ କଥା ହେଇକି ଅଛି, ନେକ୍ସଟ ଟାଇମ୍ ଯେବେ ବି ଯିବି ଟୋଟାଲ୍ ଆପଣଙ୍କୁ ଟୋଟାଲ୍ ଫୁଲ୍ ବ୍ଲଗ୍ ଦେଖେଇବି, ତାଙ୍କ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ତ ଯେହେତୁ ଆଜି ମୁଁ ତାଙ୍କଠୁ ଦହିବରା ପ୍ୟାକିଂ କରିକି ଆଣିଛି, ତ ପ୍ୟାକିଂ ଆମେ ରିଓପନ୍ କରିବା, ଦେଖିବା ଦହିବରା ଟେଷ୍ଟ କେମିତି ଅଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଟୋଟାଲ୍ ତିନିଟା ପ୍ୟାକେଟ୍ରେ ଆଇଛି, ଗୋଟେ ଫୁଲ୍ ଦହିବରା ଆଇଛି। ମୁଁ ତାକୁ କଂସା ଦହିବରା ବୋଲି କହେ। ଆଉ ବର୍ତ୍ତମାନ ତାକୁ ଖୋଲିବା, ଆରାମସେ ଆମ ତିନି ଜଣଙ୍କର ହେଇଯିବ। ବହୁତ ବଡ଼ ବଡ଼ ସାଇଜ୍ ଦହିବରା ଦେଉଛନ୍ତି। ଦେଖନ୍ତୁ, ମୁଁ ପୁରା ଆପଣଙ୍କ ପାଖକୁ ବି ନେଇକି ଦେଖାଉଛି। ଏଥିରୁ ଗୋଟେ ଫୁଲ୍ ପ୍ଲେଟ୍ ବୋଧହୁଏ ମୁଁ ଖାଇପାରିବିନି, ଯଦି ଆପଣ କି ଖାଉଥିବେ ଖାଉଥିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଥାଏ। ପାଖାପାଖି ବୋଧେ ମୁଁ ଜାଣିବାରେ 10-12 ବର୍ଷ ହେଲାଣି ତାଙ୍କ ଦୋକାନ ସେଇଠି ଅଛି। ଥାନା ଛକ ଦହିବରା ବୋଲି ପୁରା ଫେମସ୍। ମୁଁ ତାକୁ କଂସା ଦହିବରା ବୋଲି ଏଇଥିପାଇଁ କହେ, କାରଣ ପୁରା କଂସାରେ ତାକୁ ଖାଇବ। କାରଣ ସିଏ ଯେଉଁ ପ୍ଲେଟ୍ ଦେଉଛନ୍ତି, ସେ ପ୍ଲେଟ୍ ଆମର ଆମ ଘରେ ବି ନାହିଁ। ନର୍ମାଲି ଖାଇବା ପ୍ଲେଟ୍ ଯାହା ଅଛି। ରବରରେ କେମିତି ଗଣ୍ଠି ମାରୁଛନ୍ତି ଦେଖୁନ ନା, ପୁରା ଭର୍ତ୍ତି କରିଦେଉଛନ୍ତି ତା ଦେହରେ। ତାଙ୍କର ପୁରା ଆଳୁ ତରକାରୀ, କଂସା ତରକାରୀ ତ ଗୋଟେ ଫୁଲ୍ ପ୍ଲେଟ୍ ଆଣିଲେ ଦୁଇ ଜଣ ପୁରା ଆରାମସେ ପେଟ ବାଡ଼େଇକି ପୁରା ଖାଇବେ। ଏଇଟା ରହିଲା ତାଙ୍କର ଯେଉଁ, ଦେଖିବା ଏଇଟା କ'ଣଟା, ପାଣି ପଡ଼ୁଛି ପୁରା ଦହି ପାଣିଟାରେ। ଦହିବରା ଖାଇବ, ତାଦେହରେ ଦହି ପାଣି ଯଦି ନ ପିଇବ ଆଉ ମଜା କ'ଣ? କିନ୍ତୁ ସେଠି ଅବଶ୍ୟ ତାଙ୍କ ପାଖରେ ଖାଇଲେ ଭଲ ଲାଗେ, କିନ୍ତୁ ଯେହେତୁ ଆଜି ବର୍ଷା ହେଉଥିଲା ଘରକୁ ଧରିକି ପଳେଇ ଆଇଲୁ। ଆଉ ଆ ଦେହରେ ସେ କ'ଣ ସବୁ ମିଶାମିଶି କରିଥିବେ, ପୁରା ବଢ଼ିଆ ଟେଷ୍ଟ, ବାସ୍ନା ବା କହିଦେଉଛି। ଟୋଟାଲ୍ ଆପଣଙ୍କୁ ଆଉଥରେ ବି ଦେଖାଇ ଦେଉଛି, ଦେଖନ୍ତୁ। ଇଏ ହେଲା ଦହିବରା, ଇଏ ତାଙ୍କର ଦହି ପାଣି, ଇଏ ଆମର ତରକାରୀ, ଆଉ ଇଏ ସବୁ ରହିଲା ତାଙ୍କର କ'ଣ ପିଆଜ, ସେଉ ପିଆଜ। ଆଉ ବର୍ତ୍ତମାନ ଏଇସବୁ ଜିନିଷରେ ଆମର ତିନି ଜଣଙ୍କର ପ୍ଲେଟ୍ ପୁରା ରେଡ଼ି ହେବ। ଆମ ବାବୁନୁ କେମିତି ଅନେଇଛି ଖାଇବା ବୋଲି ଦେଖନ୍ତୁ। ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ, ବର୍ତ୍ତମାନ ପ୍ଲେଟିଂ ଷ୍ଟାର୍ଟ କରିବା ଟାଇମ୍, ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ପୁରା ଗୋଟେ ତ ଗିନାରେ ତ ଭର୍ତ୍ତି, ଆଉ ଦେଖିବା ଆପଣଙ୍କୁ ଲୋଭ ଲାଗିବ। ତମେ କ'ଣ ପୁରା ହୋଟେଲ ବାଲା ଭଳିଆ କଲଣି ବି? ଆଜି ପୁରା ହୋଟେଲ ବାଲା ଭଳିଆ ପୁରା ଦହିବରା। ଏମିତି ତ ସେ କାଟି କାଟି କ'ଣ ଗୋଟେ ଦିଅନ୍ତି, କେମିତି କାଟିକି। ଆଉ ତାପରେ ତରକାରୀ ପଡ଼ିବ। ପୁରା ଜୁସି ଜୁସି ପୁରା। ବର୍ତ୍ତମାନ ପିଆଜ ପଡ଼ିବ ଦହିବରାରେ ଯଦି। ହେଁ, ତୋର ପିଆଜ ପଡ଼ିବ? ପିଆଜ ନ ଖା, ରକ୍ତରେ କେମିତି ହେବ? ପିଆଜ ଖାଇଲେ ସିନା ରକ୍ତ ହେବ। ରାଗ କାହିଁ ପିଆଜ ଲାଗିବ?
ବର୍ତ୍ତମାନ ଟିକେ ସେଉ ପଡ଼ିଗଲା। ଲୁଣ ଫୁଣ ସେ ଅଲରେଡ଼ି ପକେଇକି ପୁରା ଦେଇଛନ୍ତି। ହଁ, ସେ ରାଗ ଟିକେ ଟିକେ ତା ଦେହରେ ପକେଇଦେବା, ସେ ଚାମଚରେ ପକା। ହଁ,
ଏଥିରେ ବି ଟିକେ ପକେଇ ଦିଅ।
ଏ ଯେଉଁ ଆମର ଯେମିତି ମାନେ ଆପ୍ସର ସବୁ ଅନବକ୍ସିଂ ହୁଏ, ଆପ୍ସ ଇନଷ୍ଟ୍ରୁମେଣ୍ଟର, ସେମିତି ଦହିବରା ପ୍ୟାକେଟ୍ର ବି ଆଜି ଅନବକ୍ସିଂ ହେଲା।
ରେଡ଼ି।
ଏଇଟା ହେଉଛି, ଏଇଟା ମୋଟା, ଏଇଟା ହେଉଛି ମୋ ପ୍ଲେଟ୍।
ଏଇଟା ହେଉଛି ମୋର ପ୍ଲେଟ୍।
ବାବନ ଦେଖିବା।
ତାପରେ ଦହି ପାଣି ମୋର।
ମୁଁ ତମେ ଖାଇନଥି, ତାର ଆଗୁଆ ଖାଇସାରିଲାଣି।
ଦହି ପାଣି ଦେଇଦେଉଛି, ଦେଖିକି।
କେମିତି ଟେଷ୍ଟ ହେଇଛି କହ ଆଗେ। ଅନବକ୍ସିଂ ହେଲା ନା ଦହିବରା ପ୍ୟାକେଟ୍।
ବଢ଼ିଆ ହେଇଛି। ତମେ ଖାଇ ଦେଖ।
ତାହେଲେ ଏଇଟା ହେଲା ଦହି ପାଣି ତାଙ୍କର।
ଏତେ ଦେଇଛନ୍ତି ଯେ ଆହୁରି ତରକାରୀ ଆମର ବଳିଲା।
ଆମେ ତା ଦେହରେ ମୁଢ଼ି ଗୋଳେଇ ଖାଇଦେବୁ। ତମେ କୁଆଡ଼େ ଗଲ?
ହାତ ଧୋଇବାକୁ।
ହଁ, ଆମ ହାତ ଧରା। ହଁ ରେ, କରୋନା ଫରୋନା ସିଚୁଏସନ୍। ଆଉ ଖାଇକି କୁହ କେମିତି ହେଇଛି।
ମୁଁ କହିସାରିଲା, ଟେଷ୍ଟ କରି କୁହ।
ଜାଣିଛ, ଥାନା ଛକ ଦହିବରା ଭଲ ଲାଗେ।
ଥାନା ଛକ ଦହିବରା ଭଲ ସବୁ, ମାନେ ଆଗରୁ ବି ତାର ନାଁ ଅଛି। ଆଗରୁ ବହୁତ କମ୍ ପଇସା ନେଉଥିଲା, ଏବେ ଟିକେ ଅଧିକ ପଇସା ନେଲାଣି। ଆମେ 15-20 ଟଙ୍କାରେ ଖାଇଛୁ। କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଟିକେ ଦେଖେ, ଆଉ ଗୋଟେ ବାଇଟ୍ ନେଇ କୁହ।
ମୁଁ ପାଣି ନେଇକି ଆଉଛି।
କେମିତି ହେଲା?
ବହୁତ ଟେଷ୍ଟି ହେଇଛି।
ତାହେଲେ ଆଜି ଅନବକ୍ସିଂଟା ଭଲ ଲାଗିଲା। ମାନେ ଯେମିତି ଆମର ସବୁ ଗିଫ୍ଟ ପ୍ୟାକେଟ୍ର ସବୁ ଅନବକ୍ସିଂ ହୁଏ, ସେମିତି ଆମର ଆଜି ଦହିବରା ପ୍ୟାକେଟ୍ର ବି ଅନବକ୍ସିଂ ହେଲା। ଗୋଟେ ନୂଆ ପ୍ରୋସେସ୍। ସବୁବେଳେ ସମସ୍ତେ ସବୁ ରିଭ୍ୟୁ ଦିଅନ୍ତି, ମାଇକ୍ର ରିଭ୍ୟୁ, ସେ ଟ୍ରାଇପଡ଼ର ରିଭ୍ୟୁ, ଚେୟାର ରିଭ୍ୟୁ। ଆଜି ଆମେ ଦହିବରାର ରିଭ୍ୟୁ ଦେଲେ।
ଲୁଣ ଡବାଟା।
ତ ଆସନ୍ତୁ, ବର୍ତ୍ତମାନ ମୋ ଟେଷ୍ଟିଂ ପାଳି। ତ ବର୍ତ୍ତମାନ ମୋର ହେଉଛି ଟେଷ୍ଟ କରିବା ପାଳି, କାହିଁକିନା ସମସ୍ତେ ବି ତାଙ୍କର ତାଙ୍କର ଖାଇସାରିଲେଣି, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଯେମିତି ନର୍ମାଲ୍ ସମସ୍ତେ ଆମର ଅନବକ୍ସିଂ କରନ୍ତି, ମାଇକ୍ର ହେଲା କି ଟ୍ରାଇପଡ଼ ହେଲା କି କୌଣସି ଗୋଟେ ଗିଫ୍ଟ, ଯେମିତି ଆମର ଟଏଜ୍ର ହେଲା, ଆମର ବାର୍ବିକ୍ୟୁର ସବୁ ପ୍ୟାକେଟ୍ ଆଣି ଖୋଲନ୍ତି, ଆଜି ଏଇ ଆଧରେ ଏଇଆ ଅଛି, ସେ ଅଛି। ମୁଁ ଆଜି ଗୋଟେ ନୂଆ ଟ୍ରାଏ କଲି। ମୁଁ କହିଲି ଦେଖିବା ଗୋଟେ ନୂଆ ଜିନିଷ, ଦହିବରା ମାନେ ଅନପ୍ୟାକେଜିଂ କରିବା, ଅନବକ୍ସିଂ ତ ନୁହଁ, ଅନପ୍ୟାକେଜିଂ କରିବା। ତା ଭିତରେ କ'ଣ ରହୁଛି, ତା ଟେଷ୍ଟ କେମିତି ରହୁଛି। ଯଦି ଭଲ ଲାଗିବ ଆପଣ ଆମକୁ କମେଣ୍ଟ କରି ଦେଖାନ୍ତୁ ଯେ ଏମିତି ଏମିତି ଭିଡ଼ିଓ ଆହୁରି ବି ଦେଖାନ୍ତୁ। ତ ବର୍ତ୍ତମାନ ମୁଁ ଫାଷ୍ଟ ବାଇଟ୍ ନେଉଛି। ମୁଁ ଏଥର ଖାଇସାରେ। ତାଙ୍କର ଆଜ୍ ୟୁଜୁଆଲ୍ ଯେମିତି ଟେଷ୍ଟ ହେବା ସେମିତି ଟେଷ୍ଟ ରହୁଛି। ରାଗ ଟିକେ ଅଧିକ ପଡ଼ିଛି, କିନ୍ତୁ ଟେଷ୍ଟ ପୁରା ବଢ଼ିଆ। ଆଜି ବି ନୁହଁ, ସେ ତାଙ୍କର ପାଖାପାଖି ହେଇଗଲାଣି, ମୋତେ ମୁଁ ଜାଣିବାରେ 10-15 ବର୍ଷ ହେଲାଣି ସେ ତାଙ୍କ ଦୋକାନ ସେଇଠି ଅଛି। ଆଗରୁ ଟଲିରେ ଆଣୁଥିଲେ, ଏବେ ଅଟୋ ଫଟୋ କରିସାରିଲେଣି। ଯେହେତୁ ଆଜି ବର୍ଷା ହେଉଥିଲା, ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଇକି ତାଙ୍କର ବ୍ଲଗିଂଟା ନେଇପାରିଲିନି। ତ ଆଉ ଦିନେ କେବେ ସିଓର ମୁଁ ଆପଣମାନଙ୍କ ପାଖକୁ ଦେଖେଇବି, ନେବି, ତାଙ୍କର ଡିଟେଲ୍ସ ଆପଣଙ୍କୁ କହିବି। ଆଉ ବହୁତ ପୁରା ବଡ଼ ବଡ଼, ପୁରା ଏତିକି ଏତିକି ବଡ଼ ବଡ଼ ପୁରା ହଣ୍ଡାରେ ସେ ତାଙ୍କର ଜିନିଷ ଆଣିକି ପୁରା ସେଲିଂ କରନ୍ତି। ପୁରା ଫୁଲ୍ ଇଏ ପାଖାପାଖି ତାଙ୍କର 9ଟାରୁ 3ଟା ଭିତରେ ପୁରା ଶେଷ ତାଙ୍କର। ବହୁତ ଲୋକ ତାଙ୍କର ପ୍ଲେଟ୍ ବୋଧେ ଫୁଲ୍ ପ୍ଲେଟ୍ କେତେ ନେଲା?
60।
ହଁ, 60 ଟଙ୍କା। ଫୁଲ୍ ପ୍ଲେଟ୍ 60 ଟଙ୍କା ନେଲା। ଆମେ ତିନି ଜଣଙ୍କ ହେଇଗଲା। ଯେଉଁମାନେ ଟିକେ ଅଧିକ ଖାଆନ୍ତି, ହାଫ୍ ପ୍ଲେଟ୍ ଯଥେଷ୍ଟ। 40 ରୁପିଜ୍ ନେଉଛନ୍ତି ହାଫ୍ ପ୍ଲେଟ୍କୁ। ଆପଣମାନେ ସମସ୍ତେ ଆସନ୍ତୁ, ଖାଆନ୍ତୁ ଲୋକାଲ୍ ଦହିବରା। ଆମ ଇଏ ପ୍ରମୋଟ୍ କରିବାର କିଛି ଆବଶ୍ୟକତା ନାହିଁ। ଭଲ ଜିନିଷ ଦେଲେ ଲୋକ ଅଟୋମେଟିକ୍ ଆସିବେ। ଯଦି ତାଙ୍କର ଏତେ ସେଲ୍ ହେଉଛି, ତାମାନେ ନିହାତି ଭଲ ପ୍ରଡ଼କ୍ଟ ନିଶ୍ଚୟ ହେଇଥିବ, ଭଲ ଖାଇବା ନିଶ୍ଚୟ ହେଇଥିବ। ଆଉ ବହୁତ କ୍ଲିନ୍, ହାଇଜେନିକ୍, ସବୁବେଳେ ସଫାସୁତୁରା। ଆଉ ଦହିବରା ବି ଏମିତି ଜାଣିଥିବେ, ଦହିବରା ନାଁ ଶୁଣିଲେ ପାଟିରୁ ଅଟୋମେଟିକ୍ ନାଳ ଆସିଯାଏ। ଯେହେତୁ ଆଜି ବର୍ଷା ହେଉଥିଲା, ବାହାରକୁ କୁଆଡ଼େ ଯାଇ ହେଲାନି, ସେଥିପାଇଁ ମୁଁ ମଗେଇ ନିଜେ ନେଇକି ପଳେଇ ଆଇଲି।
ଆଜି ଆମର ଦହିବରା ଅନପ୍ୟାକେଜିଂ ହେଲା। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।